ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତି ସ୍ୱାଗତ କରୁଛି ମୋ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ମୋ ତରଫରୁ ସମସ୍ତଙ୍କୁ Merry Christmas and in advance Happy New Year। ଆଜି ଖ୍ରୀଷ୍ଟମାସ ଛୁଟି ଯେହେତୁ ହେଇଯାଇଛି ଆମର ଏଠି, ତ ଆମେମାନେ ଭାବିଲୁ କି ଗୋଟେ ଜାଗା ବୁଲିଯିବୁ। ତ ଡିସାଇଡ କଲୁ କି ଡ୍ରାକେନ୍ସବର୍ଗ ଯିବୁ। ଡ୍ରାକେନ୍ସବର୍ଗ ମୋ ସହିତ ଚାଲନ୍ତୁ ଆଉ ଦେଖନ୍ତୁ ଆମେ ଡ୍ରାକେନ୍ସବର୍ଗରେ କଣ କଣ ମସ୍ତି କଲୁ, ମଜା କଲୁ ଆଉ ଆମର ଛୁଟି ଗୁଡାକୁ ଆମେ କେମିତି କଟେଇଲୁ।
ଆଜି ପାଗ ମସ୍ତ ଅଛି, ଟିକେ ମେଘ ମେଘ କରିଛି, ବେଶୀ ଖରା ବି ନାହିଁ, ତ ଡ୍ରାଇଭ୍ କରିବାକୁ ଭଲ ଲାଗୁଛି। ଆମେ ପାଖାପାଖି 2-2.5 ଘଣ୍ଟା ଟ୍ରାଭେଲ୍ କରିକି ଆସି ସାରିଲୁଣି, ତ ଚାଲନ୍ତୁ ଟିକେ ବ୍ରେକ୍ ନେଇଯିବା।
ଆମେ ଜୋହାନେସବର୍ଗରୁ ପ୍ରାୟ 200-250 କିଲୋମିଟର ଟ୍ରାଭେଲ୍ କରିସାରିଲା ପରେ ଆସିକି ଏଇଠି ବ୍ରେକ୍ ନେଇଛୁ। ଆପଣମାନେ ଦେଖିପାରୁଥିବେ, ଏଇଠି ସମସ୍ତେ ପ୍ରାୟ ଅଛନ୍ତି। ଆକ୍ଚୁଆଲି ଏଇ ଜାଗାର ନାଁ ହେଉଛି ବର୍ଗଭ୍ୟୁ। ଏଠି ସବୁ ପ୍ରକାରର ରେଷ୍ଟୁରାଣ୍ଟସ୍ ଅଛି, ଲାଇକ୍ ମ୍ୟାକଡି, KFC, ୱିମ୍ପି। ତ ଆମେମାନେ ଭାବିଲୁ ଏଠି ଟିକେ ରେଷ୍ଟ ନେଇଯିବୁ ଆଉ ଆପଣମାନଙ୍କୁ ବି ଟିକେ ଏଇଠିକାର ଭ୍ୟୁ ଦେଖେଇଦେବି। ଏଇଠୁ ଡ୍ରାକେନ୍ସବର୍ଗର ମାଉଣ୍ଟେନ୍ ରେଞ୍ଜ ଆରମ୍ଭ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଆଗରେ କ'ଣ କ'ଣ ସବୁ ଅଛି ଆଉ ଏମି କ'ଣ ମଜା କରୁଛେ, ଆମେମାନେ କ'ଣ ମସ୍ତି କରୁଛେ। ଏଇଠି ବି ଗୋଟେ ଜାଗା ଅଛି, ଦେଖନ୍ତୁ, ଘେରାଉ କରିକି ତିନି ଚାରିଟା ଅଷ୍ଟ୍ରିଚ୍ ବି ଅଛନ୍ତି। ତ ଦେଖନ୍ତୁ ଆମ ଅଷ୍ଟ୍ରିଚକୁ।
ବ୍ରେକ୍ ନେଲା ବେଳେ ଆମେମାନେ ବ୍ରେକଫାଷ୍ଟ କରିଦେଇଥିଲୁ। ତ ଏବେ ପୁଣି ବାହାରି ପଡ଼ିଲୁ ଆମ ଡେଷ୍ଟିନେସନକୁ, ଯେଉଁଟାକି ଆମକୁ ପ୍ରାୟ 2ରୁ 3 ଘଣ୍ଟା ଲାଗିବ। ଡ୍ରାକେନ୍ସବର୍ଗ ନାଁଟି ଆପଣଙ୍କୁ ଶୁଣିଲା ଶୁଣିଲା ପରି ଲାଗୁଛି ନା? 2012 ମୁଭିର ଲାଷ୍ଟ ସିନ୍ରେ ଯେଉଁ ସ୍ପଟଟି ନଷ୍ଟ ହେବାରୁ ବଞ୍ଚି ଯାଇଥିଲା, ସେଇଟା ହିଁ ହେଉଛି ସାଉଥ ଆଫ୍ରିକାର ଡ୍ରାକେନ୍ସବର୍ଗ। ତ ଆମେମାନେ ବର୍ତ୍ତମାନ ସେଇ ଡ୍ରାକେନ୍ସବର୍ଗର ଡ୍ରାଗନ୍ସ ପିକ୍ ମାଉଣ୍ଟ ରିସର୍ଟରେ ଆସି ପହଞ୍ଚି ଯାଇଛେ। ଆଉ ଏବେ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ସେଠି କ'ଣ କ'ଣ ସବୁ ସ୍ପଟ୍ ଅଛି। ପାଗ ହଠାତ୍ କିନା ବଦଳିଗଲା, ଟିକେ ଟିକେ ବର୍ଷା ହେବା ଆରମ୍ଭ ହେଲାଣି। ତ ଆମେ ଏ ପାହାଡ଼ ଭିତରେ ବର୍ଷା ଭିତରେ କେମିତି ରହୁଛେ, କ'ଣ କରୁଛେ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି।
ତ ଆମେ ଆଜି କ'ଣ କରିବା? କ୍ୟାମ୍ପିଂ କରିବା। ତ ଏବେ ଆମେ ଜାଗା ଚୁଜ୍ କରିଦେଇଛେ। ଚାଲନ୍ତୁ ଦେଖିବା କ୍ୟାମ୍ପିଂ କରିକି ଆମେ କେମିତି ଘର ତିଆରି କରୁଛୁ ଆଉ କେମିତି ସବୁ ରହୁଛୁ।
ଏବେ ଆମେ ଆସି ଗୋଟେ ଜାଗା ବାଛି ନେଇଛୁ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଟେଣ୍ଟ ବନେଇବା ଆରମ୍ଭ କରିବା। ଆମ ସାଙ୍ଗରେ ଆଉ ଦି ଜଣ ସାଙ୍ଗ ମଧ୍ୟ ଆସିଛନ୍ତି, ସେମାନେ ବି ଆସି ପହଞ୍ଚି ଗଲେଣି। ତା ସହିତ ଆମର ଲିଭିଂ ସ୍ପେସ୍ ବି ବନିଗଲା। ଏବେ ତ ବର୍ଷା ପୁଣି ଆରମ୍ଭ ହେଇଗଲାଣି, ତ ଆମେମାନେ ଆଉ ଡେରି ନକରି ଆମର ଯେଉଁ ଟେଣ୍ଟ ଘର ବନେଇବାର ଥିଲା, ସେଇଟା ଆରମ୍ଭ କରିଦେଲୁ।
ଟ୍ରାଭେଲ୍ ସାଙ୍ଗକୁ ଏସବୁ ପରିଶ୍ରମ ଭାରି ଟାୟାର୍ଡ଼ ଲାଗିଲାଣି, ତ ଆଉ କିଛି ଭିଡ଼ିଓ କରିପାରିଲିନି। ତ କ୍ୟାମ୍ପିଂରେ ଆମ ଲାଇଫଷ୍ଟାଇଲ୍ କେମିତି ଥିଲା ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ସେ ପର୍ଯ୍ୟନ୍ତ stay tune on my channel Riti Mugdha.